अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁଙ୍କର ଚେତା ଫେରି ଆସିଛି। ହଁ ମା, ବିଷ୍ଣୁ ଏବେ ଠିକ୍ ଅଛନ୍ତି, ତାଙ୍କ ଚେତା ଫେରି ଆସିଛି।
ଦିଦି, ଜିଜୁ ଇଲେକ୍ସନରେ ଜିତିଗଲେ।
ମା, ଇଏ କଣ?
ମା, ମା, ତୁ ସତ କହୁଛୁ? ବିଷ୍ଣୁଙ୍କର ସେନ୍ସ ଫେରି ଆସିଲାଣି, ସିଏ ଏବେ ଠିକ ଅଛନ୍ତି?
ହଁ ପ୍ରିୟା, ମା ତ ଡାକ ଶୁଣିଛନ୍ତି, ବିଷ୍ଣୁଙ୍କର ଚେତା ଫେରି ଆସିଛି, ଆଉ ଚିନ୍ତା କଲା ଭଳି କିଛି କଥା ନାହିଁ।
ହଁ ଦିଦି, ମୁଁ ଯାହା କହିଲି ବୋଧେ ଶୁଣିପାରିଲୁନି। ଜିଜୁ ଇଲେକ୍ସନରେ ଜିତି ଯାଇଛନ୍ତି।
କଣ? ବିଷ୍ଣୁ ଇଲେକ୍ସନରେ ଜିତିଛନ୍ତି? କିନ୍ତୁ କେମିତି? ସବୁ ଲୋକମାନେ ତ ସେ ଦେବରାଜ ମାନସିଂଙ୍କୁ ସପୋର୍ଟ କରୁଥିଲେ, ବିଷ୍ଣୁଙ୍କ ସପକ୍ଷରେ ତ କେହି ବି ନଥିଲେ। ତାହେଲେ ବିଷ୍ଣୁ ଇଲେକ୍ସନରେ ଜିତିଲେ କେମିତି?
ଆଉ ଏଇଟା କେବଳ ସମ୍ଭବ ହେଇଛି ତୋରି ପାଇଁ। କେହି ବି ବିଷ୍ଣୁଙ୍କ ସପକ୍ଷରେ ନଥିଲେ, କିନ୍ତୁ କାଲି ଗାଁ ଲୋକଙ୍କ ଆଗରେ ତୁ ବିଷ୍ଣୁଙ୍କ ବିଷୟରେ ଯାହା ସବୁ କହିଲୁ, ଲୋକମାନେ ସତଟା କ'ଣ ବୁଝିଲେ। ଆଉ ଏଇଟା ବି ବୁଝିଲେ, ସରପଞ୍ଚ ହେଇ ଯଦି ଲୋକମାନଙ୍କ ପାଇଁ କେହି ଭଲ କାମ କରିବେ, ସିଏ ହେଉଛନ୍ତି ବିଷ୍ଣୁ। ଆଉ ସେଇଥିପାଇଁ ଯେଉଁମାନେ ସେ ପର୍ଯ୍ୟନ୍ତ ଭୋଟ ଦେଇନଥିଲେ, ସମସ୍ତେ ଯାଇ ବିଷ୍ଣୁଙ୍କୁ ଭୋଟ ଦେଲେ ଆଉ ବିଷ୍ଣୁ ଜିତିଗଲେ।
ଯଦି ବି ତମେ ଇଲେକ୍ସନରେ ଜିତି ବି ଯାଅ, ତାହେଲେ ତାକୁ ଜିତିବା କୁହାଯିବନି, ହାରିବା କୁହାଯିବ। ହାରିବା ଏଇଥିପାଇଁ କୁହାଯିବ ଯେ ସେଥିରେ ରକ୍ତର ଛିଟା ଲାଗିଛି, ମୋ ସ୍ୱାମୀ ବିଷ୍ଣୁଙ୍କ ରକ୍ତର ଛିଟା। ତାପରେ ବି ଆପଣମାନେ ତାଙ୍କୁ ଭୁଲ ବୁଝିଲେ କେମିତି? ଆପଣମାନେ ଭାବୁଛନ୍ତି ସେ ଲୋକ ସରପଞ୍ଚ ହେଇ ଆପଣମାନଙ୍କର ଭଲ କରିବେ? ଯଦି କିଏ ଆପଣମାନଙ୍କ ଭଲ ଚିନ୍ତା କରୁଥାଏ, ସିଏ ହେଉଛନ୍ତି ମୋ ସ୍ୱାମୀ ବିଷ୍ଣୁ ପାହାଡ଼ ସିଂ। ନାଇଁ ମା, ବିଷ୍ଣୁ ମୋ ପାଇଁ ନୁହଁ, ସିଏ କେବଳ ତାଙ୍କ ସାଧୁତା ଆଉ ଲୋକମାନଙ୍କର ଭଲ ପାଇଁ କାମ କରିବାର ଇଚ୍ଛା ଆଉ ତାଙ୍କ ପରିଶ୍ରମ ପାଇଁ ଜିତିଛନ୍ତି। ବିଷ୍ଣୁ ଜିତିବାର କାରଣ ହେଉଛି କେବଳ ସିଏ ନିଜେ।
ସେ କାରଣ ଯାହା ବି ହଉ, ଏବେ ଏଠି ଠିଆ ହେଇ ଆମ ସାଙ୍ଗରେ କଥା ନ ହେଇକି ତାଙ୍କ ପାଖକୁ ଯା, ଆଉ ଯାଇକି ତାଙ୍କ ମୁହଁ ମିଠା କର।
ମା, ତୁ ଯାହା ବି କହିଛୁ ପୁରାପୁରି ଠିକ କଥା କହିଛୁ। ମୁଁ ଏବେ ବିଷ୍ଣୁଙ୍କ ପାଖକୁ ଯିବା ଉଚିତ। ସିଏ ବି ମନେ ମନେ ମତେ ବହୁତ ଖୋଜୁଥିବେ। ମୁଁ ଯାଏ। ମା, ଏ ସବୁ କିଛି ହେଉଛି ତୋରି ଚମତ୍କାର। କେବଳ ତୋରି ପାଇଁ ଏ ସବୁ କିଛି ସମ୍ଭବ ହେଇପାରିଛି। ଏଥିପାଇଁ ତତେ ଧନ୍ୟବାଦ ଜଣାଇବାକୁ ମୋ ପାଖରେ ଭାଷା ନାହିଁ ମା। କେବଳ ଏତିକି କହିବି, ତୋ ପାଦ ତଳେ ତୋର ଏ ଝିଅର କୋଟିଏ ପ୍ରଣାମ ମା, କୋଟି କୋଟି ପ୍ରଣାମ। ସବୁବେଳେ ତୋ କୃପା ଦୃଷ୍ଟି ମୋ ଉପରେ ଏମିତି ରହିଥାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।